ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଆପଣଙ୍କର ଡିଇଓ, ବିଇଓ ଏବଂ ହାଇସ୍କୁଲରେ ଥିବା କିରାଣୀମାନଙ୍କର ଟ୍ରାନ୍ସଫର ଲିଷ୍ଟ ଜାରି କରାଯାଇଛି। ତ ସେଇ ଟ୍ରାନ୍ସଫର ଲିଷ୍ଟଟିକୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ଟିଚର୍ସମାନଙ୍କର ଫିଜିକାଲ ଟ୍ରେନିଂ ଯେଉଁ ହେବ, ତାର ଲିଷ୍ଟ ଆସିଯାଇଛି। କେଉଁ ଦିନ କେଉଁ ଟିଚର୍ସ ଆପଣଙ୍କର ଏଇ ଫିଜିକାଲ ଟ୍ରେନିଂ ନେବେ, ତାର ଡିଟେଲ୍ସ ଆସିଯାଇଛି। ତ ସେଇ ଡିଟେଲ୍ସଟିକୁ ମଧ୍ୟ ଦେଖିବା। ତା ସହିତ ଆପଣଙ୍କର ନୂଆ ଛୁଟି ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତ ଆପଣଙ୍କର ଯେଉଁ 100 ଦିନର ପାଠପଢ଼ା ହେବ, ତ ସେଇ 100 ଦିନ ପାଠପଢ଼ା ଭିତରେ ଆପଣଙ୍କର କେଉଁ କେଉଁ ଦିନ ଛୁଟି ରହିବ, ତାର ଲିଷ୍ଟ ଆସିଯାଇଛି। ତାର ଲିଷ୍ଟଟିକୁ ମଧ୍ୟ ଦେଖିନେବା। ତା ସହିତ 2020-21 ସେସନରେ ଆପଣଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍ ଏଥର ଆପଣଙ୍କର ଭର୍ଚୁଆଲି ମୋଡ଼ରେ କରାଯିବ, ତା ପାଇଁ ମଧ୍ୟ ଆପଣଙ୍କର ଚିଠି ଅଛି। ସେ ଚିଠିଟିକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଯେଉଁ ଆପଣଙ୍କର ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Secondary Education Odisha, ଭୁବନେଶ୍ୱରରୁ ଆପଣଙ୍କର 13/1/2021ରେ ଆପଣଙ୍କର ଚିଠିଟି ଆସିଛି। ତ ଦେଖନ୍ତୁ, ଚିଠିଟି to the District Education Officer ମୟୂରଭଞ୍ଜକୁ କରାଯାଇଛି। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ଥିବା ଆପଣଙ୍କର ଡିଇଓ, ବିଇଓ ଅଫିସ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିବା କିରାଣୀମାନଙ୍କର ଆପଣଙ୍କର ଟ୍ରାନ୍ସଫର ହେଇଛି। ତ ସେଇ ଟ୍ରାନ୍ସଫର ଲିଷ୍ଟ ମଧ୍ୟ ଏଥିରେ ଦିଆଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲିଷ୍ଟ ରହିଛି, ଦେଖିନିଅନ୍ତୁ ଆପଣଙ୍କର କେଉଁମାନଙ୍କର ଟ୍ରାନ୍ସଫର ହେଇଛି। ଲିଷ୍ଟ ଅଫ୍ ଯେଉଁ ଆପଣଙ୍କର Senior Assistant, Junior Assistant transfer under DEO Mayurbhanj. ମୟୂରଭଞ୍ଜରେ ଥିବା ବିଇଓ ଏବଂ ଡିଇଓ ଅଫିସର କିରାଣୀମାନଙ୍କର ଆପଣଙ୍କର ଟ୍ରାନ୍ସଫର ହେଇଛି। ତ ଦେଖିପାରୁଛନ୍ତି, ତ ଏଇଟା ହେଉଛି ଆପଣଙ୍କର ଲିଷ୍ଟ। ତ ଏଇ ଲିଷ୍ଟ ମଧ୍ୟ ଆପଣମାନେ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ଏହାକୁ ଡାଉନଲୋଡ଼ ମାରି ଦେଖିନିଅନ୍ତୁ ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାର ତ କାହାର ଆପଣଙ୍କର ଟ୍ରାନ୍ସଫର କେଉଁଠିକୁ ହେଇଛି ବୋଲି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ 5 ଦିନିଆ ଯେଉଁ ଫିଜିକାଲ ଟ୍ରେନିଂ ହେବ, ତାହା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ କରାଯିବ। ତ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର Office of the Chief District Medical and Public Health Officer ଆପଣଙ୍କର ଏ ଲେଟରଟି କରିଛନ୍ତି। ତ ଲେଟରଟି ଦେଖନ୍ତୁ, 13/1/2021ରେ କରାଯାଇଛି। ତ ଲେଟରଟି ଆପଣଙ୍କର କୋରାପୁଟର ଡିଇଓଙ୍କୁ କରାଯାଇଛି। ତାପରେ ଜୟପୁରରେ ଥିବା ଡାଏଟ୍, ଯେଉଁ କୋରାପୁଟର ଯେଉଁ ଜୟପୁର ରହିଛି, ତ ତାଙ୍କର ପ୍ରିନ୍ସିପାଲକୁ କରାଯାଇଛି। ତା ସହିତ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ମେଡ଼ିକାଲ ଅଫିସର ଏବଂ ଇନଚାର୍ଜମାନଙ୍କୁ କରାଯାଇଛି। ତା ସହିତ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି ଯେ ସବଜେକ୍ଟ ରହିଛି 5 days physical training of school health ambassadors under school health। ତ ସ୍କୁଲ ହେଲ୍ଥ ଅଣ୍ଡରରେ ସ୍କୁଲ ହେଲ୍ଥ ଆମ୍ବାସଡ଼ର ଯେଉଁ ଆପଣଙ୍କର ଟ୍ରେନିଂ ରହିଛି, ତା ଆପଣଙ୍କର 5 ଦିନିଆ ପ୍ରୋଗ୍ରାମ, ତାହା ଆପଣଙ୍କର ଫିଜିକାଲ ଟ୍ରେନିଂ ହେବ। ଅର୍ଥାତ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯିବ ନାହିଁ। ଯେମିତି ଆପଣଙ୍କର ପୂର୍ବରୁ ଟ୍ରେନିଂ ଫିଜିକାଲି ନେଉଥିଲେ, ତ ସେଇଭଳି ଆପଣଙ୍କର ଫିଜିକାଲି ଟ୍ରେନିଂ 5 ଦିନିଆ କରାଯିବ। ତାପରେ ଆପଣଙ୍କର ଏ ଚିଠିରେ ଡିଟେଲ୍ସ ଦିଆଯାଇଛି ଯେ ଆପଣଙ୍କର କେଉଁ ବ୍ଲକରୁ ଆପଣଙ୍କର ଏ ଯେଉଁ ଟ୍ରେନିଂଟି ନେବେ, ବୋଥ୍ ଆପଣଙ୍କର ଅପର ପ୍ରାଇମେରୀ ଆଣ୍ଡ ଆପଣଙ୍କର ଯେଉଁ ହାଇସ୍କୁଲ ରହିଛି, ତ ସେ high school and upper primary teacher ମାନେ ଟ୍ରେନିଂଟି ନେବେ। ତ ଆପଣଙ୍କର ବ୍ଲକର ଲିଷ୍ଟ ଦେଇଦେଇଛି, କେଉଁ ବ୍ଲକରେ ଆପଣଙ୍କର କେତେଟି ସ୍କୁଲ ଏଇ ଟ୍ରେନିଂ ନେବେ। ତ ଆପଣଙ୍କର ଦେଖିପାରୁଛନ୍ତି, ଏଥିରେ ଲେଖା ହେଇଛି ନମ୍ବର ଅଫ୍ UPS, ଯେଉଁ ଅପର ପ୍ରାଇମେରୀ ରହିଛି ଆଣ୍ଡ ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, ତା ସହିତ HWAS of upper primary and secondary school ଦିଆଯାଇଛି। ତା ସହିତ ଆପଣଙ୍କ number of batches required at the rate 30 participants per batch। ଗୋଟେ ବ୍ୟାଚ୍ରେ ଆପଣଙ୍କର 30 ଜଣ ଆପଣଙ୍କର ରହିବେ। ତ ଆପଣଙ୍କର କେତେଟି ବ୍ୟାଚ୍ ହେବ ନା ସାତଟି ବ୍ୟାଚ୍, ଯେମିତି ଜୟପୁରରେ ସେଭଳି। Already completed three batch at DIET Jeypore। ଜୟପୁରରେ ଅଲରେଡ଼ି ଆପଣଙ୍କର ତିନୋଟି ବ୍ୟାଚ୍ ଆପଣଙ୍କର କମ୍ପ୍ଲିଟ୍ କରିସାରିଛନ୍ତି, ଅର୍ଥାତ୍ 4 ତାରିଖରୁ ଆପଣଙ୍କର ଆରମ୍ଭ ହୋଇସାରିଥିଲା। Now to be conducted at DIET venue ଆପଣଙ୍କର ଦେଇଛି, ଭେନ୍ୟୁ ଏଟ୍ ବ୍ଲକ୍ ଲେଭେଲ୍ ଦେଇଛି। ତ ଆପଣଙ୍କର ଦେଖନ୍ତୁ, ବ୍ୟାଚ୍ 1 ଆପଣଙ୍କର ଯେଉଁଟା ଡାଏଟ୍ ଲେଭେଲରେ ଆପଣଙ୍କର କମ୍ପ୍ଲିଟ୍ ହେଇଥିଲା, ତାହା ଆପଣଙ୍କର 4/1/2021ରୁ 8/1/2021, ଯାହାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ବ୍ୟାଚ୍ 2 ଆପଣଙ୍କର 18/1/2021ରୁ 22/1/2021 ପର୍ଯ୍ୟନ୍ତ ହେବ। ବ୍ୟାଚ୍ 3 ଆପଣଙ୍କର 2/2/2021ରୁ 6/2/2021 ପର୍ଯ୍ୟନ୍ତ ହେବ। ବ୍ୟାଚ୍ 4 ଆପଣଙ୍କର 8/2/2021ରୁ 12/2/2021 ପର୍ଯ୍ୟନ୍ତ ହେବ। ଫିଫ୍ଥ ବ୍ୟାଚ୍ ଆପଣଙ୍କର 22/2/2021ରୁ 26/2/2021 ପର୍ଯ୍ୟନ୍ତ ହେବ। ଆଉ ସିକ୍ସଥ ବ୍ୟାଚ୍ ଯେଉଁଟା ଆପଣଙ୍କର ମାର୍ଚ୍ଚ ମାସରେ ହେବ, 1/3/2021ରୁ 5/3/2021 ପର୍ଯ୍ୟନ୍ତ ହେବ। ତାପରେ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ମଧ୍ୟ ଆପଣଙ୍କର ଚିଠି କରିଦେଇଛନ୍ତି ସେଇ ଟ୍ରେନିଂ ପାଇଁ। ଆପଣଙ୍କୁ ସେଇ ଚିଠିଟି ମଧ୍ୟ ଆମେ ଦେଖେଇବୁ। ବ୍ଲକ ଏଜୁକେସନ୍ ଅଫିସର, କଟପାଡ଼ ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣଙ୍କର କୋରାପୁଟର ଯେଉଁ ଦେଖନ୍ତୁ, "The teachers as per list enclosed", ତଳେ ଟିଚର୍ସର ଲିଷ୍ଟ ମଧ୍ୟ ଦିଆହେଇଛି, "working in upper primary and UG HS and high school under Katapadi block NAC are hereby relieved from their duties to attend the 5 days non-residential training on all health and wellness program, which will be scheduled to be held from 18 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ UPS Jamal ସ୍କୁଲରେ ଆପଣଙ୍କର କରାଯିବ। 10ଟା ବେଳୁ ଆପଣଙ୍କର ଆରମ୍ଭ ହେବ, 18 ତାରିଖ 10ଟାରୁ ଆରମ୍ଭ ହେବ। ତା ସହିତ ଟିଚରମାନଙ୍କର ଲିଷ୍ଟ ଦେଇ ଦିଆହେଇଛି, କେଉଁ ଟିଚର୍ସ ମାନେ ଆପଣଙ୍କର ସେଇ ଟ୍ରେନିଂରେ ପାର୍ଟିସିପେଟ୍ କରିବେ। ତ ଦେଖିପାରୁଛନ୍ତି, ଆପଣଙ୍କର 30 ଜଣ ଟିଚରଙ୍କର ଲିଷ୍ଟ ଦେଇ ଦିଆହେଇଛି। ଏଇ 30 ଜଣ ଟିଚର୍ସ ଆପଣଙ୍କର 18ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଟ୍ରେନିଂଟି ନେବେ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଚିଠିଟି ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ସାଇନ୍ସ ଏକ୍ଜିବିସନକୁ ନେଇ। ତ ଏଇ ଯେଉଁ 2020-21 ସେସନରେ ଆପଣଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ ହେବ, ତା ଭର୍ଚୁଆଲ ମୋଡ଼ରେ ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ଆପଣଙ୍କର Directorate of Teacher Education and SCERT Odisha ଭୁବନେଶ୍ୱରରୁ ଲେଟର ହେଇଛି। ତ ଏଇ ଯେଉଁ ଲେଟରଟି ହେଇଛି ଆପଣଙ୍କର 16, ସରି, 11/1ରେ ଆପଣଙ୍କର ଲେଟରଟି କରାଯାଇଛି। ତ ଲେଟରଟି ଆପଣଙ୍କର କରିଛନ୍ତି Deputy Director TE and SCERT Odisha ଭୁବନେଶ୍ୱରରୁ। ତ ଚିଠିଟି କରିଛନ୍ତି all the district education officer of the state। ତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରିଛନ୍ତି ଚିଠିଟି। ସବଜେକ୍ଟ ହେଉଛି "Organization of district science supervisors conference through virtual mode regarding conduct of science exhibition"। ତ ଆପଣଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍ ରହିଛି, ତା ଭର୍ଚୁଆଲି ମୋଡ଼ରେ ଅର୍ଗାନାଇଜେସନ୍ କରିବା ପାଇଁ ଆପଣଙ୍କର ଚିଠିଟି କରାଯାଇଛି। ତ ଦେଖନ୍ତୁ, ଏ ଚିଠିରେ ଲେଖାଯାଇଛି ଯେ "I am directed to inform you that this year the science exhibition shall be conducted through virtual mode in the state." ତ ଏ ବର୍ଷ ଆପଣଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍, ତାହା ଆପଣଙ୍କର ଭର୍ଚୁଆଲ ମୋଡ଼ରେ କରାଯିବ। ଦି ଡିଟେଲ୍ ଗାଇଡ଼ଲାଇନ୍, ତାର ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ ଅଛି। ସେ ଗାଇଡ଼ଲାଇନ୍ ମଧ୍ୟ ଆପଣମାନେ ଏଇ ଚିଠିର ଯେଉଁ ଆପଣଙ୍କର ଅଛି, ଚିଠିରୁ ପାଇପାରିବେ। ମୁଁ ତା ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ତ ବହୁତ ଲମ୍ବା ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗାଇଡ଼ଲାଇନ୍ଟି ଦେଖେଇ ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ ଯେ ଗାଇଡ଼ଲାଇନ୍ଟି କ'ଣ, ସେ ରିଲେଟେଡ୍ ଭିଡ଼ିଓ କରିବା ପାଇଁ ଯଦି ଆପଣମାନେ ଚାହୁଁଥିବେ, ତେବେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଗାଇଡ଼ଲାଇନ୍ ରିଲେଟେଡ୍ ମଧ୍ୟ ଭିଡ଼ିଓ ଦରକାର ବୋଲି। ଯଦି ଆପଣ କମେଣ୍ଟ ବହୁତ ସଂଖ୍ୟାରେ କରିବେ, ସେ ରିଲେଟେଡ୍ ମଧ୍ୟ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଦେଖନ୍ତୁ, "The detail guidelines for conduct of science exhibition which was received from NCERT New Delhi are enclosed herewith for your reference." ତ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ, ଗାଇଡ଼ଲାଇନ୍ଟି ଆପଣଙ୍କର NCERT new ଦିଲ୍ଲୀରୁ ଆସିଛି, ତ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସାଇନ୍ସ ଏକ୍ଜିବିସନ୍ କରିବା ପାଇଁ କୁହାଯାଇଛି। "You are therefore requested to go through the guidelines in detail before conduct of the district science supervisors conference on virtual mode. For detailed discussion on the process of organization of the science exhibition during 2020-2021." ତ 2020-21 ଯେଉଁ ଆପଣଙ୍କର ସାଇନ୍ସ ଏକ୍ଜିବିସନ୍ ଭର୍ଚୁଆଲ ମୋଡ଼ରେ କରାଯିବ, ତାହା କରିବା ପୂର୍ବରୁ ଆପଣଙ୍କର ଡିଟେଲ୍ସ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଦେଖିବା ପାଇଁ କୁହାଯାଇଛି। ତା ସହିତ "The exact date along with link of the virtual meeting shall be sent to you through WhatsApp group." ଯେଉଁ ଡେଟ୍ ଆପଣଙ୍କର ଭର୍ଚୁଆଲ ମିଟିଂ ଯେଉଁ ଆପଣଙ୍କର ଡେଟ୍ ହେବ, ତାହା ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯିବ, ତା ସହିତ ଲିଙ୍କ ମଧ୍ୟ ପଠାଯିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 100 ଦିନ ଯେଉଁ କ୍ଲାସ୍ ହେବ, ତ ସେଥି ଭିତରୁ ଆପଣଙ୍କର 10 ଦିନ ଆପଣଙ୍କର ଛୁଟି ରହିଛି। ତ ସେଇ 10 ଦିନ କେଉଁ କେଉଁ ଦିନ ଛୁଟି ରହିଛି, ତାର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏଇଟା Directorate of Higher Secondary Education Odisha, ଜନ ଶିକ୍ଷା ଭବନ, ୟୁନିଟ୍ ଫିଫ୍ଥ, ଭୁବନେଶ୍ୱରରୁ ଆପଣଙ୍କର ଏଇ ଲିଷ୍ଟ ବାହାରିଛି। ତ ଏଇ ଲିଷ୍ଟ ଆପଣଙ୍କର ହାଇସ୍କୁଲମାନଙ୍କ ପାଇଁ ମଧ୍ୟ ଭ୍ୟାଲିଡେଟ୍ ରହିବ, କାରଣ ଆପଣଙ୍କର ଯେଉଁ ଛୁଟି ଗୁଡ଼ିକ ରହିଛି, ଆଇଦର ନ୍ୟାସନାଲ୍ ହଲିଡେ ବା ଆପଣଙ୍କର କିଛି ହଲିଡେ ରହିଛି, ଯେଉଁଗୁଡ଼ା ଆପଣଙ୍କର ଛୁଟି ରହିଛି। ତ ଦେଖନ୍ତୁ, ଆପଣଙ୍କର ମକର ସଂକ୍ରାନ୍ତି ଅର୍ଥାତ୍ ଆଜି ଆପଣଙ୍କର ଗୋଟିଏ ଦିନ ଛୁଟି ରହିଛି। ରିପବ୍ଲିକ୍ ଡେ ଆପଣଙ୍କର 26/1/2000 21, ତା ମଧ୍ୟ ଆପଣଙ୍କର ଛୁଟି ରହିଛି। ତାପରେ ଶ୍ରୀ ପଞ୍ଚମୀ ଯେଉଁଟା 16/2/2021, ତା ମଧ୍ୟ ଆପଣଙ୍କର ଛୁଟି ରହିଛି। ପଞ୍ଚାୟତ ରାଜ ଦିବସ 5/3/2021, ତା ମଧ୍ୟ ଛୁଟି ରହିଛି। ମହାଶିବରାତ୍ରି 11/3/2021, ତା ଛୁଟି ରହିଛି। ହୋଲି 29/3/2021 ଛୁଟି ରହିଛି। ଉତ୍କଳ ଦିବସ 1/4/2021, ତା ଛୁଟି ରହିଛି। ଗୁଡ୍ ଫ୍ରାଇଡେ 2/4/2021 ଆପଣଙ୍କର ଛୁଟି ରହିଛି। ତାପରେ ଆପଣଙ୍କର ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ 14/4/2021 ଛୁଟି ରହିଛି। ଶ୍ରୀ ରାମନବମୀ 21/4/2021ରେ ଆପଣଙ୍କର ଛୁଟି ରହିଛି। ଅର୍ଥାତ୍ ଆପଣଙ୍କର ଟୋଟାଲ ହଲିଡେ ରହିଛି 10 ଦିନ। ଆପଣଙ୍କର ସେଇ 100 ଦିନ ଯେଉଁ ଆପଣଙ୍କର ପଢ଼ା ଚାଲିବ, ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର ଟାଇମ୍ ପିରିୟଡ଼ ଦେଇ ଦିଆଯାଇଛି ଆପଣଙ୍କର 8/1/2021ରୁ 28/4/2021 ଭିତରେ ଏଇ 10 ଦିନ ଆପଣଙ୍କର ଛୁଟି ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।